ରଥଯାତ୍ରା ନୀତି ନିର୍ଘଣ୍ଟରେ ସାଂଘାତିକ ବିଳମ୍ବ। ସମୟରେ ହୋଇପାରିଲାନି ହେରା ପଞ୍ଚମୀ ନୀତି। ଗତକାଲି ଭୋର 3ଟା 19ରେ ଶ୍ରୀମନ୍ଦିରରୁ ବାହାରିଥିଲେ ମା ଲକ୍ଷ୍ମୀ ଏବଂ ରଥ ନିକଟରେ 5ଟା 19ରେ ପହଞ୍ଚିଥିଲେ ଆଉ ନୀତି କରାଯାଇଥିଲା। ତାପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ 5ଟା 40ରେ ମା ଲକ୍ଷ୍ମୀଙ୍କ ନିକଟରେ ପହଞ୍ଚିଲା ଆଜ୍ଞାମାଳ। ଆଉ ମା ଲକ୍ଷ୍ମୀ 7ଟା 27ରେ ପହଞ୍ଚିଲେ ଯାଇ ଶ୍ରୀମନ୍ଦିରରେ। 2 ଦିନ ହେଲା ପହୁଡ଼ ହୋଇନାହାନ୍ତି ମହାବାହୁ। ଆଜି ସକାଳୁ ମଙ୍ଗଳ ଆଳତି ବି ନୀତି ହୋଇନି। ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ହେଇପାରିଲାନି। ଆଜି ସେମିତି ମହାପ୍ରଭୁଙ୍କର ଯଦି କହିବା ତେବେ ହେରା।
କାଲି ଆମେ ଆସିଥିଲୁ ଦର୍ଶନ କରିବା ପାଇଁ, 3ଟା ରାତିରୁ ବସିଥିଲୁ, କିନ୍ତୁ ବନକ ଲାଗି ହେଉଥିଲେ, ତେଣୁ ଆମେ 5:30 ବେଳକୁ ଭିତରକୁ ଯାଇଥିଲୁ। ଆଜି ବି ଆସିଛୁ 5ଟା ରାତିରୁ, ଲକ୍ଷ୍ମୀ ଠାକୁରାଣୀ ମା ଫେରିକି ଯାଉଥିଲେ, ତେଣୁ କାଲି ପହଡ଼ ହେଇନଥିଲେ, ଆଜି ବି ପହଡ଼ ହେଇନାହାନ୍ତି। ଆଉ ଆମେ ଏବେ ଦର୍ଶନ ସାରିଛୁ। ମହାପାତ୍ରଙ୍କ ବି ଖବର ଆସିଲା ଯେ ଆହୁରି ଘଣ୍ଟାଏ ଡେରି ଅଛି ମଙ୍ଗଳ ଆଳତୀ ପାଇଁ, ତେଣୁ ଆମେ ଏବେ ଦର୍ଶନ କରିକିନି ଆଉ ଅପେକ୍ଷା କରିପାରିଲୁନୁ, ଅଧୈର୍ଯ୍ୟ ହେଇଗଲୁ, ତେଣୁ ଆମେ ଏବେ।
ଅକ୍ଷୟ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ହେରା ପଞ୍ଚମୀ ନୀତି ତ ବିଳମ୍ବ ହୋଇଛି, ତା ସହିତ ବର୍ତ୍ତମାନ 2 ଦିନ ହେବ ରାତି ଅନିଦ୍ରା ଅଛନ୍ତି ଶ୍ରୀଜୀଉମାନେ। କଣ ଏ ନେଇ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଖାଲି ରାତି ଅନିଦ୍ରା ନୁହେଁ, ଏଯାବତ୍ ଯଦି କହିବା ତେବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ମଧ୍ୟ ବଢ଼ିନାହିଁ। ଯେହେତୁ ଆଜି ବିଶେଷ ଭାବରେ ସ୍ୱତନ୍ତ୍ର ନୀତି ରହିଛି କି ରଥର ଦକ୍ଷିଣ ମୋଡ଼ ହେବ, ସକାଳ ଧୂପରେ ଆଜ୍ଞାମାଳ ବିଜେ ହେବ, କିନ୍ତୁ ଏଯାବତ୍ ଆଳତି ବଢ଼ିନାହିଁ, ଅବକାଶ ହୋଇନାହିଁ। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ନୀତି କିଭଳି ଭାବରେ ବିଳମ୍ବିତ ଚାଲିଛି। ଏବଂ ଦେଖୁଥିବେ କି ଭକ୍ତ ମଧ୍ୟ ଗତକାଲି ରାତିରୁ ମଧ୍ୟ ଦର୍ଶନ ଚାଲିଛି, କାରଣ ଯେହେତୁ ମହାପ୍ରଭୁଙ୍କର 2 ଦିନ ହେଲା ପହୁଡ଼ ନୀତି ହୋଇନାହିଁ, ତେଣୁ ସେଇ ଭିଡ଼ ରହିଛି ଭକ୍ତଙ୍କର, ଭକ୍ତ ଦର୍ଶନ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଯେହେତୁ ଅବସ୍ଥା ରହିଛି ଟିକେ। ଆପଣମାନେ କୋଉଠୁ ଆସିଥିଲେ? କଟକରୁ ଆସିଥିଲେ। ଯିଏ କହିବେ ଯେ ମହାପ୍ରଭୁ 2 ଦିନ ହେଲା ପହୁଡ଼ ହୋଇପାରିନି, ନୀତି ବିଳମ୍ବ ଅଛି ଏବଂ କାଲି ମଧ୍ୟ ଯେଉଁ ହେରା ପଞ୍ଚମୀ ଥିଲା ସକାଳେ ହେଇଛି, ତ ତେଣୁ ଭକ୍ତମାନେ ଟିକେ ଅସନ୍ତୋଷ ଫେରୁଛନ୍ତି, କାରଣ ନୀତିଟା ସହଜ ନହେଲେ।
ଦେଖନ୍ତୁ, ପ୍ରଭୁଙ୍କ କାମ ଯାହା ବି ହଉଛି ପ୍ରଭୁଙ୍କ ଇଚ୍ଛାରେ ହଉଛି। କେହି ବି ଚାହିଁବେ ନାହିଁ କି ପ୍ରଭୁଙ୍କ କାମ ବିଳମ୍ବ କରିବା ପାଇଁ। ତାଙ୍କ ଆଦେଶ ବିନା କିଛି ହେଇପାରିବ ନାହିଁ। କେହି ବି ତାଙ୍କ କାମ ଅଟକେଇ ପାରିବେନି। ମୁଁ ଆଜ୍ଞା ଭକ୍ତ ହେଇକିନା ମୁଁ କହୁଛି, ତାଙ୍କ ନୀତିଗତି ଅନୁସାରେ କୌଣସି ଜିନିଷ ପଥରେ ବି ହଲିବ ନାହିଁ। ଆମେ ଏତେ ବଡ଼ କରୁଣା ଯେତେବେଳେ ଚାଲିଥିଲା, ସେତେବେଳେ ପ୍ରଭୁଙ୍କର କେମିତି ହେଲା ସାରା ସଂସାର ବି ଦେଖିଛନ୍ତି। କିନ୍ତୁ ଆମେ ତାକୁ କୌଣସି ପ୍ରକାର ଜିନିଷକୁ ଆମେ ଇସ୍ୟୁ କରିକିନା ଯିବାଟା କି ପୂଜାରୀକି ଆମେ ଦୋଷ ଦେଇକି କିଛି ଫାଇଦା ନାହିଁ।
ପ୍ରଭୁ 2 ଦିନ ହେଲା ରଥ ଉପରେ ରହିଗଲେ ଏବଂ 2 ଦିନ ହେଲା ଶୋଉନାହାନ୍ତି, ବୋଧେ ଭକ୍ତଙ୍କ ପାଇଁ ଏସବୁ କରୁଛନ୍ତି ନାଟକ।
ଭକ୍ତଙ୍କ ପାଇଁ ନାଟକ ହଉଛି। ଆଉ
ଆଜି କେମିତି ଦର୍ଶନ ହେଲା? କେମିତି?
ଆଜି ଭଲ ଦର୍ଶନ ହେଇଛି।
ପାଖକୁ ଯାଇ ଦର୍ଶନ ହେଲା?
ହଁ ଆଜ୍ଞା, ଭଲ ଦର୍ଶନ ହେଇଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଭଲରେ ଭଲରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ, ଆଉ ଅତି ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଯଦି କହିବା କିଛି ପ୍ରଭୁଙ୍କ ନୀତିକାନ୍ତି କଥା କହୁଛନ୍ତି ଆଉ କିଛି ପ୍ରଭୁଙ୍କ କଥା କହୁଛନ୍ତି, କାରଣ ଏବେ ଯଦି କହିବା ନୀତି ମଧ୍ୟ ଏବେ ବି ମଧ୍ୟ ବିଳମ୍ବ ଚାଲିଛି। ଏବଂ ଯାହା କାଲି ନୀତି ରହିଛି, ଆମେ ଯାହା ନୀତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ନେଉଥିଲୁ କି 3ଟା 15ରେ ସନ୍ଧ୍ୟା ଧୂପ ଡକାଗଲା, ତାପରେ ମା ଲକ୍ଷ୍ମୀ ବିମାନରେ ବିଜେ କଲେ ଶ୍ରୀମନ୍ଦିରରୁ ଏବଂ ଏଠି ପହଞ୍ଚିଲେ ଏବଂ ରଥ ନିକଟରେ ପହଞ୍ଚିବା ପରେ 5ଟା 35ରେ ରଥ ନିକଟରେ ମଣୋହି ବନ୍ଦାପନା କରାଗଲା ଏବଂ ତାପରେ 5ଟା 40ରେ ଆଜ୍ଞାମାଳ ପାଇଲେ ଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ଜୟବିଜୟ ଦ୍ୱାରଠାରେ। ତାପରେ ଲକ୍ଷ୍ମୀ ବାହୁଡ଼ିଲେ ଏବଂ 7ଟା 20ରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ। ତ ନିଶ୍ଚିତ ଭାବେ ଏହାକୁ ନେଇକି ସମସ୍ତ ମନ୍ଦିରରେ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳୁଛି କିଭଳି ଭାବେ। ଏବଂ ଅନେକ ମା ଟିକେ, ମା କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ? କାଁ ସେ? ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିକି ମଧ୍ୟ ବେଶ ଭାବବିହ୍ୱଳ ହେଉଛନ୍ତି, କିନ୍ତୁ ଅନ୍ୟପଟେ ନୀତି ମଧ୍ୟ ସେତିକି ସହଳ ହେଇପାରୁନାହିଁ, ଯାହାଫଳରେ ଯଦି କହିବା ଆଜି ରଥର ଦକ୍ଷିଣ ମୋଡ଼ ଅଛି, ତିନି ରଥ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିବ ସେତିକିବେଳେ ଆଜ୍ଞାମାଳ ବିଜେ କରିବ ତିନି ରଥ ନିକଟକୁ ଏବଂ ତିନି ପୂଜାପଣ୍ଡା ସାମନ୍ତ ପ୍ରଥମେ ଆଜ୍ଞାମାଳ ଆଣି ତାଳଧ୍ୱଜ ରଖିବେ, ତାପରେ ନନ୍ଦିଘୋଷ ରଥରେ, ଶେଷରେ ଦେବୀଦଳ ରଥ ରଖିବେ ଏବଂ ରଥ ଟଣା କରାଯିବ ଦକ୍ଷିଣ ମୋଡ଼ ପାଇଁ। ଦେବୀଦଳ ରଥକୁ ପ୍ରଥମେ ଟଣାଯିବ, ଦକ୍ଷିଣ ମୋଡ଼ କରାଯିବ, ସେଇ ବିଧି ବ୍ୟବସ୍ଥା ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଉଛି, କିନ୍ତୁ ଚଳିତ ବର୍ଷ ନୀତିରେ ତାଳମେଳ ରହୁନି, ସମନ୍ୱୟ ରହୁନି, ଯାହାଫଳରେ ନୀତି ବିଳମ୍ବ ହେଉଛି ଏବଂ ତାହାକୁ ନେଇକି ମଧ୍ୟ ଭକ୍ତମାନେ ଅଫସୋସ ବ୍ୟକ୍ତ କରୁଛନ୍ତି। କାରଣ ଆମେ ଦେଖିଛେ କି ଗୋଟିଏ ପଟେ ଶ୍ରୀମନ୍ଦିର ଇତିହାସରେ ବୋଧେ ପ୍ରଥମ ଘଟଣା, କାରଣ ଏତେ ଭୋରୁ ଭୋରୁ ହେଲା ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି, ରଥଭଙ୍ଗା ନୀତି, ଯାହାକୁ ନେଇକିରି ଭକ୍ତମାନେ ଯେଉଁ ରାତି ତମାମ ଅପେକ୍ଷା କରିଥିଲେ, ଅର୍ଥାତ୍ ରାତି 10ଟାରେ ଅପେକ୍ଷା କରିଥିଲେ ଦେଖିବା ପାଇଁ ନୀତି, କିନ୍ତୁ ତାହା ବିଳମ୍ବ ହେଲା। ତେଣୁ ଏହାକୁ ନେଇକି ମଧ୍ୟ ଗୋଟିଏ ପ୍ରକାର ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି କି କାହିଁକି ଚଳିତ ବର୍ଷ ନୀତିରେ ଏମିତି ବିଳମ୍ବ ହେଉଛି। ଗୋଟିଏ ପଟେ କ'ଣ ମହାପ୍ରଭୁଙ୍କ ଇଚ୍ଛା ବୋଲି ଭକ୍ତ ଏବଂ ପ୍ରଶାସନ ଅଧିକାରୀ କହୁଥିବା ବେଳେ ସେପଟେ କିନ୍ତୁ ଏହାକୁ ନେଇକି ମଧ୍ୟ ବିଶେଷ ଭାବରେ ଅନ୍ୟ ଭକ୍ତମାନେ ମଧ୍ୟ ଦୋଷାରୋପ କରିଛନ୍ତି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ କି ଭକ୍ତଙ୍କର ଏତେ ମାତ୍ରାରେ ଚଳିତ ବର୍ଷ ଭିଡ଼ ରହିଛି, ଅର୍ଥାତ୍ ଭିଡ଼ ତ ବଢ଼ିବ, ଭକ୍ତ ତ ଆସିବେ ଦର୍ଶନ କରିବା ପାଇଁ, କିନ୍ତୁ ତା ଭିତରେ ନୀତିର କେମିତି ସମନ୍ୱୟ ହେବ ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ତାହାକୁ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଉଛି। ଅନ୍ୟପଟେ ଆପଣ ଦେଖୁଥିବେ କି ଭକ୍ତଙ୍କର ଏତେ ଭିଡ଼ ବଢ଼ିଲାଣି, ଆଜି ସକାଳୁ ସକାଳୁ ଭିଡ଼ ହେଲାଣି, ଏଯାବତ ମଙ୍ଗଳ ଆଳତୀ ହେଇନାହିଁ ଏବଂ ତା ସହିତ ମଇଲମ ଅବକାଶ ନୀତି ବଢ଼ିବ, ତାପରେ ନୀତି ବଢ଼ିଲା ପରେ ଗୋପାଳ ବଲ୍ଲଭ ବସିବ, ସକାଳ ଧୂପ ହେବ ଏବଂ ଅନ୍ୟାନ୍ୟ ନୀତି ବଢ଼ିବ, ତ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ଦେଖିବା ଏବେ ନୀତି କ'ଣ ହେଲାଣି, ମଙ୍ଗଳ ଆଳତୀ ହେଲେଣି, ସରିଲାଣି। ତ ନିଶ୍ଚିତ ଭାବେ ଏବେ ଯଦି କହିବା ତାଜା ସୂଚନା କି ମଙ୍ଗଳ ଆଳତୀ ଏବେ ଶେଷ ହୋଇଛି ଏବଂ ଏବେ ଅବକାଶ ଡାକି ଯାଇଛି, ତାର ବ୍ୟବସ୍ଥା ହେଉଛି, ଯାହା ସେବାୟତ ମଧ୍ୟ ସୂଚନା ଦେଉଥିଲେ। ଏବଂ ଦେଖୁଥିବେ ଭକ୍ତଙ୍କ ଭିଡ଼, ଆମେ ଦେଖେଇବା କି କେତେ ମାତ୍ରାରେ ଭକ୍ତ ଆସୁଛନ୍ତି ଦୂର ଦୂରରୁ। ଆପଣ ଦେଖନ୍ତୁ କି ଇଏ ହେଉଛି ସେ ଲମ୍ବା ଲାଇନ୍ ରହିଛି ଭକ୍ତଙ୍କର ଏବଂ ଅନେକ ଦୂରରୁ ଆସି ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣ ଦେଖୁଥିବେ କି ଯେଉଁ ଭିଡ଼ ରହିଛି, କେତେ ମାତ୍ରାରେ ଭିଡ଼ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ଇଏ ହେଉଛି ରଥ ନିକଟରେ ଭିଡ଼ ଏବଂ ସମ୍ପୂର୍ଣ୍ଣ ଭିଡ଼, ଅର୍ଥାତ୍ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏଇ ଭିଡ଼ ସମ୍ପୂର୍ଣ୍ଣ ଭାବେ ରହିଛି, ତା ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ଦେଖୁଥିବେ ସାମ୍ନାରେ ଯେଉଁ ରଥ ରହିଛି, ଇଏ ହେଉଛି ତାଳଧ୍ୱଜ ରଥ ମହାପ୍ରଭୁଙ୍କର ଏବଂ ତା ପାଖରେ ରହିଛି ଦେବୀଦଳ ରଥ ଏବଂ ଶେଷରେ ନନ୍ଦିଘୋଷ ରଥ ରହିଛି। ନନ୍ଦିଘୋଷ ରଥର ଯେଉଁ ମହାଲକ୍ଷ୍ମୀ ଯେତେବେଳେ ଫେରିକି ଗଲେ ରାଗ ଜଡ଼ିତ ହୋଇ, ନନ୍ଦିଘୋଷ ରଥର ମଧ୍ୟ ପଟ୍ଟାଟିକୁ, ହଂସ ପଟ୍ଟାକୁ ଭାଙ୍ଗି ଦେଇ ଯାଇଛନ୍ତି। ତ ତାର ମଧ୍ୟ ବ୍ୟବସ୍ଥା ଆପଣ ଦେଖୁଥିବେ ମୋଟାମୋଟି ଭାବରେ। ଏବଂ ନିଶ୍ଚିତ ଭାବେ ଯଦି କହିବା ତ ତାର ମଧ୍ୟ ବ୍ୟବସ୍ଥା ହେଉଛି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଆମେ ଦେଖିଲେ କାଲି ମହାଲକ୍ଷ୍ମୀଙ୍କର ନୀତି ଟିକେ ଭୋରୁ ଭୋରୁ କରାଗଲା, କାରଣ ହେରାପଞ୍ଚମୀ ନୀତି ଏତେ ଡେରିରେ ହେଲା। ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ଭକ୍ତ ଅର୍ଥାତ୍ ଯେଉଁ ଭକ୍ତମାନେ ଏଇ ହେରାପଞ୍ଚମୀ ବିଷୟରେ ଅବଗତ ଥାନ୍ତି ସେମାନେ
ଭକ୍ତଙ୍କ ମହଲରେ ଅସନ୍ତୋଷ ତ ରହିଛି ଅକ୍ଷୟ, କିନ୍ତୁ ବଡ଼ କଥା ହେଉଛି ଏଇ ରଥଯାତ୍ରା ପୂର୍ବରୁ ନୀତି ନିର୍ଘଣ୍ଟ ସମନ୍ୱୟ କିଭଳି ରହିବ ସେ ନେଇ ବାରମ୍ବାର ବୈଠକ ବସେ, ସେବାୟତଙ୍କ ସହିତ ଆଲୋଚନା ହୁଏ, କିନ୍ତୁ ତାପରେ ବି ଏଭଳି ଅହେତୁକ ନୀତି ବିଳମ୍ବ ଆମେ କହିବା ଏଇ ଯୋଉ ମାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ହେରା ପଞ୍ଚମୀ ନୀତିରେ, ନିଶ୍ଚିତ ତାକୁ ହୁଏତ ଭକ୍ତମାନେ ଏଡ଼େଇ ଯାଉଛନ୍ତି ଏ କଥା କହିକି ଯେ ପ୍ରଭୁଙ୍କର ଇଚ୍ଛା, କିନ୍ତୁ ସବୁ ପ୍ରଭୁଙ୍କ ଇଚ୍ଛାରେ ଯଦି ହେଉଛି ତାହେଲେ ସେବାୟତମାନେ ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ କରୁଛନ୍ତି କାହିଁକି ବିଳମ୍ବ ହେଉଛି, ତାହେଲେ କାହିଁକି ନୀତି ସମୟରେ ହେଉନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରଶାସନିକ ସ୍ତରରେ ଏକଥାକୁ ମଧ୍ୟ ପ୍ରତିକ୍ରିୟା ଦେବା କଥା, କାରଣ ସମସ୍ତେ ଆଶା କରିଥିଲେ ଯାହା ଆପଣ କହିଲେ ରାତିରେ ବିଳମ୍ବିତ ରାତିରେ ଯେହେତୁ ନୀତି ହେଲା ଭକ୍ତମାନେ ହୁଏତ ଦେଖିପାରିବି ନାହାନ୍ତି। ତେବେ ଏଇ ଗୋଟିଏ ନୀତି ନୁହେଁ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେତେବେଳେ କାଳିଆ ସାଆନ୍ତ ରଥରୁ ଓହ୍ଲାଉଥିଲେ ଗୁଣ୍ଡିଚା ମନ୍ଦିର ଅଭିମୁଖେ, ସେ ସମୟରେ ମଧ୍ୟ ଯେତେବେଳେ ସେ ଗୋଟିଏ କଡ଼କୁ ଢଳି ପଡ଼ିଥିଲେ ଏବଂ ବାରମ୍ବାର ଏଭଳି ବିଭ୍ରାଟ ଦେଖିବାକୁ ମିଳୁଛି ପ୍ରତିଟି ସମୟରେ, ଏ କଥାକୁ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବା ଦରକାର। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ।
ମାଟି ହାଁସଦାଙ୍କ ମୃତ୍ୟୁ ହୋଇଥିଲା।